ନମସ୍କାର, ମୁଁ ରାଜକିଶୋର, ଇଣ୍ଡୋ ଟିଭି ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଇଣ୍ଡୋ ଟିଭି ନ୍ୟୁଜ୍।
ସନ୍ତୋଷ ପ୍ରଧାନ, ନାହାଳପୁର ସେବା ସମବାୟ ସମିତିର ସଭାପତି। ଆଜି ଆମର ଯେଉଁ ଆସିଥିଲେ, ତପନ ବାବୁ ଆସିଥିଲେ, ଆମର ଯେ ଏ 15 ଜଣ ଯେଉଁ ଥିଲେ ଆମର ଡାଇରେକ୍ଟର ଯେଉଁମାନେ ଜିତିଥିଲେ ଆସିଥିଲେ। ମୁଁ ବି ସେମାନଙ୍କୁ କହିଲି ଗୋଟିଏ କଥା, ଯେହେତୁ ସେବା ସମବାୟ ସମିତି, ସେବା ମାନେ ଲୋକମାନଙ୍କୁ ଆମେ ଚାଷୀମାନଙ୍କୁ, ଏଇଟା ହେଉଛି ଚାଷୀମାନଙ୍କ ସଂଗଠନ। ଏଠି ସେବା ପହଞ୍ଚାଇବା ହେଉଛି ଆମର ପ୍ରଥମ କାମ, ଯାହାକି ମୁଁ ସେଇଟା ଉପସ୍ଥାପନ କରିଥିଲି ସମସ୍ତଙ୍କୁ। ଏ ଆମର ପରିଚାଳନା କମିଟି, ଆମର ଏଇ ନାହାଳପୁର ସେବା ସମବାୟ ସମିତିର ଯେଉଁ ରହିଲେ ଆମର ସମ୍ପାଦକ ହୁଅନ୍ତୁ, ସହ ସମ୍ପାଦକ ହୁଅନ୍ତୁ, ଆମର ସେମାନେ ଆମର 15 ଜଣ ଡାଇରେକ୍ଟର ଯିଏ ଯେତିକି ଆସିଥିଲେ ନବନିର୍ବାଚିତ, ସେମାନଙ୍କୁ ସେ ସମ୍ବର୍ଦ୍ଧିତ କରିଥିଲେ। ଆଉ ମୁଁ ବି ସେଠି ଉତ୍ଥାପନ କରିଥିଲି ଯେ ଚାଷୀମାନଙ୍କର କେମିତି ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଏଠି କୌଣସି ମନୋଭାବ ନେବା ନାହିଁ, କୌଣସି ଦଳୀୟ ମନୋଭାବ କି କୌଣସି ନ ନେଇକି ଚାଷୀମାନଙ୍କର ହିତରେ ଯେଉଁ କାମ ହେବ ସେ କାମ କରନ୍ତୁ ଏବଂ ମୋତେ ସହଯୋଗ କରନ୍ତୁ। ମୁଁ ଏ ନାହାଳପୁର ସେବା ସମବାୟ ସମିତିକୁ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ଏକ ଆଦର୍ଶ ସେବା ସମବାୟ ସମିତି କରି ଗଢ଼ି ତୋଳିବା ପାଇଁ ମୁଁ ପ୍ରୟାସ ଜାରି ରଖିବି। ଆଉ
ଆଚ୍ଛା, ଆପଣ ଏକ ୱେବ୍ ଚ୍ୟାନେଲ୍ ଏବଂ ପ୍ରିଣ୍ଟିଂ ଚ୍ୟାନେଲରେ ମଧ୍ୟ ଅଛନ୍ତି, ଆମେ ଶୁଣିବାକୁ ପାଉଛୁ। ଆପଣ ସେ ବାବଦ ଆପଣ ଏ ନାଳପୁର ସେବା ସମବାୟ ସମିତିର କଥାକୁ ଉତ୍ଥାପନ କରିବେ କି?
ହଁ, ଆପଣ ଭଲ କଥାଟି କହିଲେ। କାହିଁକିନା ମୁଁ ଦେଖନ୍ତୁ, ମୁଁ ପ୍ରଥମରୁ ଲୋକଙ୍କ ସହିତ ଜଡ଼ିତ ହେଇକି ଆସିକି ଲୋକଙ୍କ ସେବା ଯେଉଁ ପଟେ ହଉ, ମୁଁ ସକାଳୁ ଉଠିଲେ ଲୋକଙ୍କର ସେବା କରିବା ପାଇଁ ମୋର ଗୋଟେ ମନୋଭାବ ଥାଏ। ଯଦି ନ କରିଥିବି ସେଦିନ ମୋତେ ନିଦ ଆସେନି। ଏବଂ ମୁଁ ଯେତେବେଳେ ପ୍ରଶାସନ ପାଖେ ପହଞ୍ଚିଲି, ମୋ କଥା କେହି ନ ଶୁଣିଲା ପରେ ମୁଁ କ'ଣ କଲି ନା, ଯେହେତୁ ଗୋଟେ ସାମ୍ବାଦିକତା ଲାଇନ୍କୁ ଆସିକି ସହଯୋଗ କରୁଥିଲି, ଯେହେତୁ ଏ ଅଞ୍ଚଳରେ ଦୁଇଟି ପଞ୍ଚାୟତ, ନାହାଳପୁର ଗ୍ରାମ ପଞ୍ଚାୟତ ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତ ମିଳିତ ନାହାଳପୁର ସେବା ସମବାୟ ସମିତିର ବହୁ ଚାଷୀ ମୋତେ ଆଗକୁ ଟାଣି ଆଣିଲେ ଯେ କି ଆପଣ ଆସନ୍ତୁ ଏବଂ ଆମମାନଙ୍କ ସେବା କରିବା ପାଇଁ, ଏବଂ ସେମାନଙ୍କର ଭଲ ପାଇବା ମୋତେ ଟାଣି ଆଣିଥିଲା ଯେ କି ସେମାନଙ୍କ ପାଖରେ ଠିଆ ହେଇ ସେମାନଙ୍କର କଥାକୁ ଉତ୍ଥାପନ କରିବା ଏବଂ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଶତ ଚେଷ୍ଟା କରିବି ବୋଲି ମୁଁ ଆଜି ଆଗେଇ ଆସିଛି ଏଇ ସମବାୟ ସମିତିର ଇଏ। ଆଉ ଯାହା ହଉ, ମୋତେ ଏତେ ବୟସ୍କ ଲୋକ ଥିବା, ବୁଦ୍ଧିଜୀବୀମାନେ ଥିବା ସତ୍ତ୍ୱେ ମୁଁ ସର୍ବକନିଷ୍ଠ ହୋଇଥିଲେ ମୋତେ ସେମାନେ ଯେଉଁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ସଭାପତିର ଦାୟିତ୍ୱ ଦେଇଛନ୍ତି, ମୁଁ ଆଶା କରୁଛି ଏବଂ ସେମାନଙ୍କୁ ବିଶ୍ୱାସ ଦେଉଛି, ସେମାନଙ୍କର ଆଶା ଭରସାକୁ ମୁଁ ରଖିବି ଏବଂ ସେମାନଙ୍କର ସମସ୍ୟାକୁ ମୁଁ ଉତ୍ଥାପନ କରିବି ଏବଂ ଶତ ଚେଷ୍ଟା କରିବି ଏବଂ ଦୂର କରିବା ପାଇଁ।